ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ 56 ଭୋଗର ଆଉ ଗୋଟିଏ ମହାପ୍ରସାଦ ରେସିପି ବନେଇବା, ଯାହା ନାଁ ହେଉଛି ମଠପୁଳି। ଏ ମଠପୁଳି ପୁରୀ ମନ୍ଦିରରେ ତ ଆମେ ପ୍ରସାଦ ରୂପରେ ପାଇଥାନ୍ତି, କିନ୍ତୁ ୟା ରେସିପି ମିଳିବା ବହୁତ କଷ୍ଟ। ଆପଣମାନଙ୍କ ପରି ମୋତେ ବି ବହୁତ କଷ୍ଟ ହେଇଥିଲା, କିନ୍ତୁ ମୋତେ ରାଜେଶ୍ୱର ମହାନ୍ତି ସାହାଯ୍ୟ କଲେ, ଯେଉଁଥିପାଇଁ କି ଏ ରେସିପି ଆଜି ମୁଁ ଆପଣମାନଙ୍କ ପାଇଁ ବନାଉଛି। ତ ଏଠି ମୁଁ ଗୋଟେ କପ୍ ବିରି ଆଉ ଗୋଟେ ବଡ଼ ଚାମଚ ମୁଗ ନେଇଛି। ଆପଣମାନେ ତ ଜାଣିଛନ୍ତି, ମନ୍ଦିରରେ ଆମର ଯେମିତି ମାର୍କେଟରେ ଚୋପା ଛଡ଼ା ବିରି ମୁଗ ବିକ୍ରି ହେଉଛି, ସେଗୁଡ଼ା ୟୁଜ୍ ହୁଏନି। ଗୋଟା ମୁଗକୁ ହିଁ ଚକିରେ ଏମିତି ମାନେ ପେଶିକି ତାକୁ ଫାଳ କରାଯାଏ। ତ ସେଇ ଫାଳ ବିରି ଆଉ ଫାଳ ମୁଗ ମୁଁ ନେଉଛି, ଯାହାଦ୍ୱାରା ଯାହାର କ୍ୱାଣ୍ଟିଟି କି ଏଥିରେ ଗୋଟେ କପ୍ ଆଉ ସେଟା ଗୋଟେ ବଡ଼ ଚାମଚ ମୁଗ ଅଛି। ଏବେ ଆମେ ଦୁଇଟାକୁ ଭଲ ଭାବରେ ଧୋଇକି ସଫିସିଏଣ୍ଟ ପାଣିରେ 5 ଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ବତୁରେଇ ଦେବା, ଯେମିତିକି ଆମର ବିରି ଆଉ ମୁଗ ବହୁତ ଭଲ ଭାବରେ ଆମର ଫୁଲିଯିବ। ତ ଏବେ ଦେଖନ୍ତୁ, 5 ଘଣ୍ଟା ପରେ ବିରି ମୁଗ ବଢ଼ିଆ କିନା ଫୁଲି ଯାଇଥିଲା। ମୁଁ ତାକୁ ହାତରେ ଚକଟି ଚକଟି ଯେମିତି ଆମର ଚୋପା ଅଲଗା କରନ୍ତି, ମୁଁ ସେମିତି ତାର ଚୋପା ଅଲଗା କରିଦେଇଛି। ଆଉ ଏବେ ଆମର ଏଇ ବିରି ମୁଗ ପୁରା ତିଆରି ହେଇଯାଇଛି, ମାନେ ଆମର ବାଟିବା ପାଇଁ ପ୍ରସ୍ତୁତ ହେଇଯାଇଛି। ତ ଏବେ ଚାଲନ୍ତୁ ୟାର ଯେଉଁ ମାନେ ଗୋଟେ ମିକ୍ସିଂ ଜାର୍ ନେଇକି ଆମେ ବିରି ବଟା ତିଆରି କରିନେବା। ଏଥିରେ ମୁଗକୁ ବଟା ହବନି, ମୁଗ ମାନେ କେବଳ ଆମେ ବିରିର ହିଁ ଗୋଟେ ପେଷ୍ଟ ବନେଇବା। ତ ଚାଲନ୍ତୁ, ବିରି ବଟା ଆମର ତିଆରି ହେଇଯାଇଛି। ବେଶୀ ପାଣି ଦେବେନି, କାହିଁକିନା ବିରି ବଟା ଆମର ଏଠି ବେଶୀ ପାଣିଆ କରିବାନି, ଟିକେ ଦରଦର ଖଣ୍ଡ ରହିଲେ ବହୁତ ଭଲ। ତ ଏବେ ଦେଖନ୍ତୁ, ମୁଁ ବି ସେଇ ଟିକେ ଦରଦର ଖଣ୍ଡ ରଖିକି ତାକୁ ବାଟି ଦେଇଛି। ଏବେ ଏଇ ଯେଉଁ ମୁଗକୁ ମୁଁ ପାଣିରୁ ଛାଣିକି ପୁରା ନିଗାଡ଼ିକି ପକେଇଦେବି, କାହିଁକି ନା ଯଦି ପାଣି ଯିବ ପୁଣି ଆମର ବଟା ପାଣିଆ ହେଇଯିବ। ବାସ୍, ପକେଇ ସାରିଲା ପରେ ଏଠି 1 ଇଞ୍ଚ ଅଦା, ଯାହାକୁ ମୁଁ ଗ୍ରେଟ୍ କରିକି ନେଇ ନେଇଛି। ଆପଣମାନେ ଚାହିଁଲେ ବିରି ସାଙ୍ଗରେ ବାଟି ବି ଦେଇପାରିବେ। ତା ସାଙ୍ଗରେ ତିନି ମାନେ ଗୋଟେ ଚାମଚରୁ ଟିକେ କମ୍, 3/4 ଟି ସ୍ପୁନ୍ ଲୁଣ ପକେଇଲି। ତାପରେ ମୁଁ ଏଠି ହେମଦସ୍ତା ପୁଆଟେ ନେଇଛି, ଛୋଟ ହେମଦସ୍ତା ନେଇଛି, ଯେଉଁଥିରେ ମୁଁ ଗୋଟେ ଛୋଟ ଚାମଚ ଗୋଲମରିଚ ଆଉ ଗୋଲମରିଚକୁ ମାନେ ଏମିତି ଟିକେ ଆମେ କୁଟିଦେବି। ଗୋଲମରିଚ ଆପଣମାନେ ଯଦି ଏମିତି ପାଉଡର ପକେଇବେ, ତାହେଲେ ସେ ଗୋଲମରିଚର ସେ ବାସ୍ନା ଆସେନି। ମନ୍ଦିରରେ ସବୁବେଳେ ଏମିତି ଗୋଟା ଗୋଲମରିଚକୁ ହିଁ ଏମିତି ଗୁଣ୍ଡ କରିକି ପକାଯାଏ। ଆମେ ୟାକୁ ଟିକେ ଦରଦର ଖଣ୍ଡ ଗୁଣ୍ଡ କରିକି ଆମେ ଆମର ବିରି ବଟାରେ ପକେଇଦେବା। ତ ଏବେ ଦେଖନ୍ତୁ, ଆମର ଗୋଲମରିଚ ବଢ଼ିଆ କି ଗୁଣ୍ଡ ହେଇଯାଇଛି, ମାନେ ବେଶୀ ଗୁଣ୍ଡ ହେଇନି କି କମ୍ ଗୁଣ୍ଡ ହେଇନି, ବଢ଼ିଆ ଗୁଣ୍ଡ ହେଇଛି। ଏବେ ୟାକୁ ଆମେ ଏଇ ବ୍ୟାଟରରେ ପକେଇଦେବା। ପକେଇ ସାରିଲା ପରେ ୟାକୁ ଗୋଟେ ସାଇଡ୍ ରଖିବା। ଆଉ ଏଇଠି 1/4 ଟି ସ୍ପୁନ୍ ହିଙ୍ଗୁ ନେବା। ହିଙ୍ଗୁ ଆମର ଯେଉଁ ପାଉଡର ହିଙ୍ଗୁ ମିଳେ ସେ ହିଙ୍ଗୁ ନୁହେଁ, ଏଇଟା ବାନ୍ଧଣୀ ହିଙ୍ଗୁ। ନେଇକି ତାକୁ ଗୋଟେ ବଡ଼ ଚାମଚ ପାଣିରେ ଟିକେ ଏମିତି ଗୋଳେଇକି ତାକୁ ଆମେ କ'ଣ କରିବା, ଭିଜେଇକି ରଖିଦେବା। ବାନ୍ଧଣୀ ହିଙ୍ଗୁ ଟିକେ ଭିଜିବାକୁ ଟାଇମ୍ ଲାଗେ, ତ ସେଇଥିପାଇଁ ଆମେ ରଖିଦେବା ଆଉ ହିଙ୍ଗୁ ପାଣି ଏଥିରେ ଆମେ ବ୍ୟବହାର କରିବା। ଯେପର୍ଯ୍ୟନ୍ତ ହିଙ୍ଗୁ ବତୁରୁଛି, କିଛି ନଡ଼ିଆ ଏମିତି ମୁଁ ଗୋଟେ ନଡ଼ିଆ ଭାଙ୍ଗିଥିଲି, ସେଇଥିରୁ କିଛି ପିସ୍ ନଡ଼ିଆ ଏମିତି ମୁଁ ବାହାର କରୁଛି। ଟିକେ ସାବଧାନରେ ବାହାର କରିବେ। ବାହାର କରିସାରିକି ୟାକୁ ଆମେ ପାତ ଆକାରରେ ଯେମିତି ଛୋଟ ଛୋଟ କାଟିକି ଆମେ ପିଠାରେ ପକାନ୍ତି, ସେମିତି ପାତ ଆକାରରେ ଏମିତି ତାକୁ ଛୋଟ ଛୋଟ କାଟି ନେବା। ହେ ଦେଖନ୍ତୁ, ମୁଁ ସବୁ ନଡ଼ିଆ ଆପଣମାନଙ୍କୁ ସବୁ ମାନେ ପୁରା କହୁ କହୁ ସବୁ କାଟି ସାରିଲିଣି। ଏମିତି ଛୋଟ ଛୋଟ ପତଳା ପତଳା ପାତ କାଟି ନେବା। କାଟି ସାରିଲା ପରେ ଏଇ ନଡ଼ିଆକୁ ବି ଆମେ ଏଇ ବିରି ସାଙ୍ଗରେ ଏଇ ପାତ ଗୁଡ଼ିକୁ ମିଶେଇ ଦେବା। ବିରି ବଟା ସାଙ୍ଗରେ ମିଶେଇ ସାରିଲା ପରେ ଏବେ ସବୁ ସାମଗ୍ରୀକୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା, ଯାହାଦ୍ୱାରା କ'ଣ ହେବ କି ବିରି ଭଲ ଭାବରେ ଫେଣେଇ ଯିବ ଆଉ ଆମ ପିଠା ଭଲ ନରମ ହେବ। ତ ଏମିତି 10 ମିନିଟ୍ ଯାକେ ଆମକୁ ଏହାକୁ କଣ୍ଟିନ୍ୟୁଅସ୍ ଫେଣ୍ଟିବାର ଅଛି। ଫେଣ୍ଟି ସାରିଲା ପରେ ଆମେ ୟା ଦେହରେ ଯେଉଁ ଆମର ହିଙ୍ଗୁ ପାଣି ସେଇଟା ଦେଇଦେବା। ମୁଁ ସେଇଥିପାଇଁ କହିଥିଲି, ବିରି ବଟା ଯେତେବେଳେ କରିବେ ସେତେବେଳେ ବେଶୀ ପାଣି ଦେବେନି, କାହିଁକି ନା ଲୁଣ ବି ପାଣି ଛାଡ଼େ, ମୁଗରୁ ଯେତେବେଳେ ବି ଆମେ ପାଣିରୁ ଛାଣିକି ପକେଇବା ଟିକେ ପାଣି ନିଶ୍ଚିତ ଯିବ, ଆଉ ହିଙ୍ଗୁରେ ବି ଟିକେ ପାଣି ଗଲା, ସେଇଥିପାଇଁ ବଟା ଆମର ପତଳା ହେଇଯିବ। ସେଇଥିପାଇଁ ଆମେ ଆପଣମାନେ ବିରି ବଟା ସମୟରେ ବେଶୀ ପାଣି ଦେବେନି। ହିଙ୍ଗୁ ପାଣିକୁ ମିଶେଇକି ୟାକୁ ଆମେ 30 ମିନିଟ୍ ଯାକେ ଏମିତି ଅଲଗା ରଖିଦେବା, ଟିକେ ଆମର ଆଣ ଟିକେ ଫେଣେଇ ଯାଉ ବୋଲି। ତାପରେ ଆମେ ଗୋଟେ ଏମିତି ବେକିଂ ଟ୍ରେ ନେଇକି, ଆପଣଙ୍କ ପାଖରେ ଗୋଲ ଥାଉ, ସ୍କୋୟାର ଥାଉ, ରେକ୍ଟାଙ୍ଗଲ ଥାଉ, ଯେଉଁ ଟାଇପ୍ର ବି ବେକିଂ ଟ୍ରେ ଅଛି, ସେଥିରେ 2 ଛୋଟ ଚାମଚ ଘିଅ ଦେଇକି ତାକୁ ଏମିତି ଆମେ ଭଲ ଭାବରେ ଟିକେ ଗ୍ରୀସ୍ କରିଦେବା, ଯେମିତି କେକ୍ ବସେଇବା ପୂର୍ବରୁ କରନ୍ତି।
ମନ୍ଦିରରେ ରିଫାଇଣ୍ଡ ତେଲ ୟୁଜ୍ ହୁଏନି, ସେଇଥିପାଇଁ ମୁଁ ଏଠି ଘିଅରେ ହିଁ ଗ୍ରୀସ୍ କରିଛି। ତାପରେ ସେଥିରେ ଆମେ ଏଇ ଯେଉଁ ବ୍ୟାଟର ଯେଉଁ ବନେଇଥିଲେ, ଯେଉଁ ମିକ୍ସଚର ଆମେ ବନେଇଥିଲେ, ତାକୁ ଢାଳିଦେବା। ମୁଗ ଆଉ ନଡ଼ିଆ ଆମର ଟିକେ ଓଜନ ଅଛି, ସେଥିପାଇଁ ସେଗୁଡ଼ିକ ତଳେ ବସିଯିବ। ଆପଣମାନେ ବ୍ୟସ୍ତ ହେବେନି, ସେଥିପାଇଁ ବ୍ୟାଟର ଢାଳିଲା ବେଳେ ଟିକେ ଚାରିଆଡ଼କୁ ଖେଳେଇକି ଢାଳିବେ। ବାସ୍, ହେଇଗଲା। ଏବେ ଚାଲନ୍ତୁ ଆମେ ଷ୍ଟିମର ପାଖକୁ ଯିବା। ମୁଁ ଏଇଠି ଆଗରୁ ଗ୍ୟାସରେ ଗୋଟେ ବଡ଼ ବାସନ ବସେଇକି ତା ଦେହରେ 1 ଲିଟର ପାଣି ଦେଇକି ଆଉ ତା ଭିତରେ ଗୋଟେ ମାନେ ଜାଲି ରଖିକି ତାକୁ ଫୁଟିବା ପାଇଁ ରଖିଦେଇଥିଲି। ଏବେ ଦେଖନ୍ତୁ, ବଢ଼ିଆ କିନା ସେଟା ଫୁଟି ଯାଇଛି। ଏବେ ଆମେ କ'ଣ କରିବା? ଆମର ଯେଉଁ ବିରି ବଟା ଢାଳିକି ଆମେ ଯେଉଁ ଟ୍ରେଟି ତିଆରି କରିଛନ୍ତି, ସେଇ ଟ୍ରେଟିକୁ ଆମେ ମଝିରେ କେୟାରଫୁଲି ରଖିଦେବା। ରଖିକି ୟାକୁ ଆମେ ଘୋଡ଼େଇ ଦେବା ଆଉ ଘୋଡ଼େଇକି ୟାକୁ 35ରୁ 40 ମିନିଟ୍ ଯାକେ ଏମିତି ବାମ୍ଫରେ ହିଁ ସିଝିବାକୁ ଦେବା। ଏବେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ମଠ ପୁଳି ପ୍ରସ୍ତୁତ ହେଇଯାଇଛି। ମଝିରେ ମୁଁ ଯେତେବେଳେ ଏମିତି ପକେଇକି ଦେଖିଲି, ଯେଉଁ ଟିକେ ଆଣ ଆସିଲା, ସେଇଟା ପରଫେକ୍ଟ ତିଆରି ହେଇଯାଇଛି। ଆପଣମାନେ ସାଇଡ଼ରୁ ବି ଦେଖିପାରୁଥିବେ ଛାଡ଼ି ଯାଇଛି। ୟା ଅର୍ଥ ଆମର ମଠପୁଳି ତିଆରି ହେଇଯାଇଛି। ଗ୍ୟାସ୍ ବନ୍ଦ କରିକି ଢାଙ୍କୁଣୀ ଲଗେଇକି ଆଉ 15ରୁ 20 ମିନିଟ୍ ତାକୁ ଛାଡ଼ିଦେବା। 15-20 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି କାଢ଼ିକି। ଦେଖନ୍ତୁ, ଆମ ମଠପୁଳି ପୁରା ତିଆରି ହେଇଯାଇଛି। ଏବେ ମୁଁ ୟାକୁ ଆପଣମାନଙ୍କୁ କାଟିକି ଦେଖେଇବି, କିନ୍ତୁ କାଟିକି ଦେଖେଇବା ପୂର୍ବରୁ ଟିକେ ସମୟ ଘୋଡ଼େଇକି ରଖିଦେଉଛି। ଟିକେ ପୁରା ଥଣ୍ଡା ହେଇଗଲେ ଏଇଟା ବହୁତ ଭଲ ଲାଗେ। ତ 15-20 ମିନିଟ୍ ଘୋଡ଼େଇ ସାରିଲା ପରେ ଏବେ ଆମର ମଠପୁଳି ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଆମେ ୟାକୁ କାଟିବା। କାଟିବାଟା ଆପଣମାନେ ଆପଣଙ୍କ ମନପସନ୍ଦ ଆକାରରେ କାଟିପାରିବେ। ମୁଁ ଏଠି ଟିକେ ବଡ଼ ଖଣ୍ଡ ରଖିଛି, କାହିଁକିନା ମନ୍ଦିରରେ ଟିକେ ବଡ଼ ଖଣ୍ଡ ହିଁ ମିଳେ। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ପିସ୍ ଉଠେଇକି ଦେଖାଉଛି। ଯେମିତିକି ମୁଁ କହିଥିଲି, ମୁଗ ଆଉ ନଡ଼ିଆ ଟିକେ ଭାରି ଅଛି, ତ ତଳେ ବସିଯିବ। ଦେଖନ୍ତୁ, ତଳେ ବସିକି କେତେ ସୁନ୍ଦର କଲର୍ ଆସିଛି। ବିଶ୍ୱାସ କରିବେନି, ମହାପ୍ରଭୁଙ୍କ ନାଁରେ ହିଁ ଏ ଭୋଗର ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ଏ ମଠପୁଳି ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରିକି ଭୋଗ ତ ଲଗେଇଦେଲି, ଏବେ ବନେଇବା ପାଳି ଆପଣଙ୍କର। ଆଶା କରୁଛି ମୋର ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।